କଣ ତମକୁ ବାନ୍ତି ଲାଗୁଛି? ଆପଣଙ୍କ ବାନ୍ତିରେ ନମକ ଅଛି। ବାପ ନା ନା, ବାପ ନା ନା, ରୁହ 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 ରୁହ।
ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନୂଆ ବ୍ଲଗ୍ରେ କ'ଣ ସବୁ ହେଉଛି।
ହାତ ସବୁବେଳେ ତୋର ସରିନି। ହୁଁ।
ଦେଖନ୍ତୁ, ଆମେ ସବୁ ବାହାରି ସାରିଲେଣି ଯିବା ବୋଲି ଗୋଟେ ଜାଗାକୁ। ସମସ୍ତେ ସେମାନେ ସବୁ ବାହାରି ସାରିଲେଣି, ଯାଅ ତାଙ୍କ କତିରୁ ସବୁ ବୁଲି ଆଣିବ।
ମୁଁ ଯାଇପାରିବିନି, ପୁଅ ନେଇ ଆନି ମାଉନା ଦେଇ କଣ ସେ ବୁଲି।
ଦେଖନ୍ତୁ, ଇଏ ହେଉଛି ଲୁଚି ଯାଉଛନ୍ତି ଇଙ୍କଡ଼କୁ। ତେଲ ପକେଇତେ ଆଗରେ ଯାଉଛନ୍ତି। ତମେ ଆଗରେ ଯାଅ, ତେଲ ପକେଇତେ। ଇଏ ହେଉଛି ଚକୁଳିଆ, କାନ୍ଦି କାନ୍ଦିଆ ଗଲା, କାନ୍ଦି କାନ୍ଦିଆ। କିନ୍ତୁ ମୁଁ ଯାଉନାହିଁ, ଇଏ କାନ୍ଦି କାନ୍ଦିଆ ଗଲା। ଛୁଆଟେ ଆସିନାହିଁ, ତେଲ ପକେଇତେ ଗଲେ। ଦେଖନ୍ତୁ, ଆକୁ ଭଲ ଚପଲ ଦିଆ ହେଲା। ଇଏ ଏଇ ଧରା ଚପଲ ପିନ୍ଧା। ମାଲୋ, ପଡ଼ିଯିବି। ଏ ଗୋଡ଼ି ପଡୁଛି। ହେଇ ବି ହେଇ ପାଇ ଜୁତା ପୁରା 200 ଟଙ୍କିଆ ଚପଲ, 100 ଟଙ୍କା। ସୀମା ଦେଇ ଆସିବ ସେରକ ସେରକ ବୋହୁ ବି ଏତେ ଡେରି କରିବନି। ଗ୍ରିଲ୍, ତୁ ଗ୍ରିଲ୍ ଦେଲୁନି ନା?
ଝଲମଲ କରୁଛି।
ଝଲମଲ। ହ୍ୟାଲୋ।
ସେମାନେ କାହିଁକି? ତୁ ଅନ୍ଧାରରେ ଲାଇଟ୍ ନାହିଁ।
ଆମେ
ଏଠି ଯାଉଛେ। ଆମେ ଏବେ ପାଖାପାଖି ହେଇଗଲେଣି। ହଁ, ଆଉ କମ ବାଟ ଅଛି। ଦେଖନ୍ତୁ, ଏବେ ଆମେ ପାଖାପାଖି ହେଇଗଲେଣି ଇଙ୍କଡ଼ ମନ୍ଦିର ପାଖାପାଖି। ରାସ୍ତାରେ କେହି ବି ନାହାନ୍ତି। ପଛରେ ସେମାନେ ଆସୁଛନ୍ତି, ଆଗରେ ଆମେ। ଦେଖନ୍ତୁ, ମନ୍ଦିର ଦେଖା ହେଲାଣି ଟିକେ ଟିକେ। ଆଉ କମ ବାଟ ରହିଲା, ଏବେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲେଣି।
ଆମେ ପହଞ୍ଚି ନାହିଁ।
ଏ ପାଖାପାଖି ହେଇଗଲାଣି ଆଉ କଣ?
ଏଟା ହଉଛି ଆମର କିଛି କାଳୀ ମନ୍ଦିର, ଝିମଝିମପୁରଟା କେଇଠି?
କିସ ଝିମଝିମ?
ମନ୍ଦିରଟା ଝିମଝିମପୁର।
ଫୋନ କରିବୁ ସେଦିନ ଯାଇଥିଲୁ।
ଝିମଝିମପୁର ଏଟା।
ଦେଖନ୍ତୁ, ଏବେ ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିବା, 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 ପହଞ୍ଚିବା। ଆଉ ଟିକେ ପରେ ପହଞ୍ଚିଯିବ। ନୂଆ ହେଇଛି ଏଗୁଡ଼ା, ନୂଆ ହେଇଛି। ଦେଖନ୍ତୁ, ଇଏ ହେଲେ ଆମର ୟୁଟ୍ୟୁବର ଜଣେ ମିଳିଲେ। ଇଏ ଆମ ୟୁଟ୍ୟୁବର।
ମୁଁ ବହୁତ ବଡ଼ ୟୁଟ୍ୟୁବର, ଆପଣମାନେ ମୋ ପ୍ରୋଫାଇଲ ଜାଣିନଥିବେ।
ହଁ।
ଆମର
ଖୁସିର ଭିଡ଼ିଓ ହଉ। ଦେଖନ୍ତୁ, ଆମେ ଫାଇନାଲି ମନ୍ଦିରରେ ଆସି ପହଞ୍ଚି ଯାଇଛେ।
ଏବେ ମୁଁ ଆଇଲୁ ତ ଠିକ, ମୁଁ କହିନି ମୋ ମାମୁଁ ଘର ଛୁଆ କିଏ ଗୋଟେ ହେଇଥିବ।
ଏଇ ଅନା ଗେଲୁ ଗେଲୁ।
ଆପଣ ଆମକୁ ଦେଖିଥିଲେ ନା? ଆପଣ ତ ଆମକୁ ଦେଖିନଥିବେ ଭାଇ।
ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। କେମିତି ପାଣି ଝରୁଛି ଚାରିପଟେ। ଏଇ ଦି ଭଉଣୀଙ୍କ ଫରମାଇଶ ପୂରଣ ପାଇଁ ଆମେ ତାଙ୍କୁ ନେଇକି ଆସିଛେ ଇଙ୍କଡ଼ ମନ୍ଦିର। ଆଉ ଗୋଟେ ବାନ୍ଥୁଡ଼ି ଗଳି ପଡୁଛି। କିଏ ଗନି? ଦେଖନ୍ତୁ, ଟାଟା ଦେଖ ତ, ଲାଇଟ୍ ଜଳୁଛି ନା? ଦେଖନ୍ତୁ, ଏଠି ରାଧାକୃଷ୍ଣ କେମିତି ଘୁରୁଛନ୍ତି। ଏଇଟା ବଡ଼ ଶିବଲିଙ୍ଗ। ଏଇଠି ଗେଲୁର ଗୋଟେ ଭିଡ଼ିଓ କରିବୁ।
ସେ ଆଇଲାନି।
ଯାହା ଫାଇନାଲ ଯାହା ପାଣି ବହିବା ଭାଇ ଦେଖିଲେ ତମେ।
ଆମେ ଦେଖିନେ ନା ଏଇସବୁ।
ଯେତେ ପାଣି ବୋହୁଛି ମାରି ମାରି।
ଆମେ ଫାଷ୍ଟ ଆସିଥିଲୁ ଯୋଉ ଦେଖିଛେ ନା?
ହଁ।
ଏଇଟା ନୂଆ ରଙ୍ଗ ଦେଇ ଦେଇଛନ୍ତି।
ଆମର ଗୋଟେ ନୂଆ ଗାଡ଼ି ଆସିଛି, ଆମେ ସେଇ ଖୁସିରେ ବୁଲିବା ପାଇଁ ଆଇଛୁ।
ପକେଇଦେବେ ଏଟା।
ଆଙ୍କର ଗୋଟେ ନୂଆ ଗାଡି ଆସିଛି, ସେଇ ଯୋଗୁରୁ ବୁଲିବା ପାଇଁ ଆସିଛନ୍ତି।
ଆସୁ, ଗାଡ଼ିଟା ଆସୁ।
ଏବେ ଆସିଥିଲା, ବଢିଆ ଦେଖାଯାଉଛି। ଆଜି ପାଣି ପଡୁଛି।
ହ୍ୟାଲୋ ଗାଇସ୍, ଏଇଟା ବି ନୂଆ।
ଗୋଟେ ନୂଆ ଗାଡ଼ି ଆଇଛି।
ଏଇଟା ବି ନୂଆ ହେଇଛି, ଏଇଟା ବି ନୂଆ ହେଇଛି।
ଏଇ ସିସି କ୍ୟାମେରାଟା।
ଏଇଟା ବି ନୂଆ ହେଇଛି। ହଁ, ଦେଖିବା ତୁ ତ ଆସୁ।
ଚାଲ, ଭିତରୁ ଯିବା, ଚାଲ। ଶିବ ଠାକୁରଙ୍କର ଫଟୋ ଉଠାନ୍ତି, ଶିବ ଠାକୁରଙ୍କର ଫଟୋ।
ଇଏ ସବୁ ବଡ଼ ବଡ଼ ଭକ୍ତି ତ ଏଠି ଭକ୍ତି କରିଦେବେ, ସେପଟେ ଯାଇ ଆଇଁଷ ଖାଇବେ।
ସେପଟେ ବିରିୟାନୀ ଖାଇଦେବେ।
ଇଏ ତ ବଡ଼ ଭକ୍ତ ଆଉ।
ଯିବା।
ଗୁମ୍ଫା ଭିତରକୁ ଯିବା, ଚାଲନ୍ତୁ। ଚାଲୁନୁ ଏପଟେ। ଗୁମ୍ଫା ଭିତରେ ମାଟି ତଳେ, ଏଟା ମାଟି ତଳେ ଖୋଳା ହେଇଛି ହେଲା। ମାଟି କି କିଏ କହିଲା କି ସାର୍? ବାପୁ I.
ମୁଁ ପଚାରୁଛି।
ନା, କିଛି ହବନି। ଥାଉ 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 ଥାଉ।
ଏଇଟା ବି ଏଇ ଶିବଲିଙ୍ଗ ଉପରେ ପାଣି ପଡୁଥିଲା ନା?
ହଁ।
ପଡୁଥିଲା ନି?
ନା।
ଧରୁନାହାନ୍ତି କେହି, ତାକୁ ମଝିରେ କାଟି ଦେଇଛନ୍ତି। ତାକୁ କିଏ ଧରିବ?
ଉଠୁ ଉଠୁ ଉଠୁ, କଣ୍ଟେ ସାଇଡ୍ କଣ୍ଟେ ଦେଇ।
କରିଛି ଭିଡ଼ିଓଟା ଏ କରିଛି।
ଆଙ୍କର ନୂଆ ଗାଡ଼ି ଆସିଛି, ଇଏ ଆଜି ଆମକୁ ଖାଇତେ ଦେବେ।
ଦୟାକରି ସମସ୍ତେ ଶୁଣନ୍ତୁ, ଗାଡ଼ିଟା ମୋର ନୁହେଁ, ମୋର ଭାଇର।
ହ୍ୟାଲୋ ଗାଇଜ୍, ଆଳତି ଦେଖିବ ବାବା। ଇଏ ସବୁ ହେଲା ଜଗନ୍ନାଥ ପ୍ରେମୀ, କିନ୍ତୁ ଆସିକି ଶିବଙ୍କ ତର ବୁଲିକି ପଳେଇଲେ। ଶିବଙ୍କ ମନ ଦୁଃଖ ହେଇଗଲା।
ଦେଖନ୍ତୁ, ଆଙ୍କର ଆସିଛି, ଇଏ ଆଜି ଆମକୁ ଖାଇତେ
ଏ ହଉଛି ସେଇ ଗାଡ଼ି ଯାହାକୁ ଆଣିବା ପାଇଁ 2 ବର୍ଷ ଟାଇମ୍ ଲାଗିଯାଇଛି। ସେ ହଉଛି ଏଇ ମୋର ଭାଇ। ସେ କିନ୍ତୁ ହେଲମେଟ ପିନ୍ଧି ପକେଇଛି। ଦୟାକରି ହେଲମେଟଟା ଖୋଲନ୍ତୁ, ଦୟାକରି ହେଲମେଟଟା ଖୋଲନ୍ତୁ। ଅନବକ୍ସିଂ।
ଏଇ ଶିବଲିଙ୍ଗକୁ ସେ ଦେଖିବା ପାଇଁ ମାନେ ଜନ୍ମ ହେଲା କତିରୁ ସେ ୱେଟ୍ କରିଛନ୍ତି। ଏଇ ଝିଅ ଏଇ ଶିବଲିଙ୍ଗକୁ ଦେଖିବା ପାଇଁ ମାନେ ସିଏ ଏତେ ମାନେ ବ୍ୟସ୍ତ।
ଦୀର୍ଘ 30 କିଲୋମିଟର ଦୂରରୁ ଆଇଛି।
ଦୀର୍ଘ 35 କିଲୋମିଟର। 15 ଦିନ ହେଲା ସେ ଶୋଇ ନାହିଁ। ଦେଖନ୍ତୁ, ଆଖିର ନିଦ ନାହିଁ, ଆଖି ନାଲିଆ ପଡ଼ିଯାଇଛି। କିସ ହେଇଛି? ଆପଣ ଏତେ ଲିପଷ୍ଟିକ୍ କ'ଣ ପାଇଁ ମାରିଛନ୍ତି? ଆପଣ କାହିଁ ଲିପଷ୍ଟିକ୍ ମାରିନାହାନ୍ତି? ଆପଣ ମାରିଛନ୍ତି। ଆପଣ କ'ଣ ପାଇଁ ଲିପଷ୍ଟିକ୍ ମାରିନାହାନ୍ତି? ହଉ, ଆପଣ ଲିପଷ୍ଟିକ୍ ମାରିଛନ୍ତି କି? ଆପଣଙ୍କ ସେଇ ହସଟା ଭଲ ଲାଗେ।
ଦେଖନ୍ତୁ, ଏଠି କେମିତି ଅସଂଖ୍ୟ ଶିବଲିଙ୍ଗ ଉପରେ ଏଠି ପାଣି ଝରୁଛି।
ତ ଏଇଟା ତମକୁ ଦେଖିବାକୁ ମିଳିବ ଝିମଝିମପୁରର।
ଏ ଇଙ୍କଡର, ସିରଜଙ୍ଗର ଇଙ୍କଡ।
ନା, ଝିମଝିମପୁର।
ହଁ, ଇଏ ଠିକ ବିଲର ଯୋଉ ପାଳଭୂତ ଠିଆ ହୁଅନ୍ତି, ତାଙ୍କ ଭଳି ଦେଖାଯାଉଛନ୍ତି।
ଜଗନ୍ନାଥ ମନ୍ଦିର ଆଳତି।
ଏଠି ଅସଂଖ୍ୟ ଶିବଲିଙ୍ଗ, ଏଠି ବି ମଧ୍ୟ ଅସଂଖ୍ୟ ଶିବଲିଙ୍ଗ। ଏଠି ପାଣି, ଶିବଲିଙ୍ଗ ଉପରେ ପାଣି ଝରୁଛି। ଏଠି ଖାଲିରେ ବି ଅଛି ଶିବଲିଙ୍ଗ। ଦେଖନ୍ତୁ, ମାଉନା ଦେଇ ଏବେ
ଦେଖନ୍ତୁ, ଇଏ ଏବେ ଧରିବ ଏଇଟାକୁ। ଲାଇନ୍ ଲଗେଇଛନ୍ତି ଧରିବେ ବୋଲି। ହାତ ପାଉନାହିଁ, ବହୁତ ପାପ କରୁଛି ବହୁତ। ହାତ ପାଉନାହିଁ, ହାତ ପାଉନି। ମା ମା ବେଜିତ। ଇଏ ଆସିଲେ ଟିକେଟ ସିଷ୍ଟମ ଏଠି। ଆଙ୍କର ହାତ ପାଇଯାଇଛି, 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 ପାଇଯାଇଛି। ଆଉ ହାଲକା ଦେଖନ୍ତୁ, ଆଉ ହାଲକା ଦେଖନ୍ତୁ।
ଇଏ ତ ତାଙ୍କର ଜୀବନରେ ଏତେ ପାପ କରିଛନ୍ତି ଯେ ଟୋଟାଲି ପାଉନାହିଁ। ଭାଇ ମାର, ମୁଝେ ମାର। ଇଏ ହେଲେ ଇଏ ନା, ଇଏ ପୁଣ୍ୟ କରିଛନ୍ତି। ସେଥିପାଇଁ ଦେଖ, ଆଗ ହାତ ପୁରା ପାଇ ହେଉଛି ହେଲା, ହାଲକା ଟିକେ ମୋ ହାତ ଯୋଡ଼ିଦେଲେ ହେଇଯିବ ବୋଧେ। ଆଉ ଇଏ ତ ଆମର
ଭଲ ଆସୁନି?
ନା, ଭଲ ଆସୁଛି, ଭଲ ଆସୁଛି, ଆସୁଛି ଭଲ। ଆପଣଙ୍କ ସେଇ ଯେଉଁ ଲିପଷ୍ଟିକ୍ଟା ଭଲ ଆସୁଛି, ଦେଖନ୍ତୁ। ଆପଣ କିଛି କୁହନ୍ତୁ। ଫଟୋ ଉଠେଇ ବୋଲି କାମୁଡ଼ା କାମୁଡ଼ି କିସ କହିବୁ, ଫଟୋ ଉଠେଇ ବୋଲି କଜିଆ ଲାଗିବ ଯଦି ଫଟୋ ଉଠେଇ ବୋଲି। ମୁଁ ଆଉ କିଛି କହିବିନି।
ନା କିସ ତମର ତ ଯେ ମହାଦେବ ମନ୍ଦିର ଆସିଥିଲ।
ହେଲା ହେଲା କେଦାରନାଥ। ଏଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଝିମଝିମପୁରର, ରିମରିମପୁରରେ ଦେଖନ୍ତୁ। ନା, ଏଟା ସିରଜଙ୍ଗ ନୁହେଁ, ଏଟା ଝିମଝିମପୁର। ଇଏ ହେଲେ ଝିମଝିମପୁରର ହରିଣ ଭାଇ, ବତକ ମଉସା। ଆଉ ଇଏ ଆନା କିସ, ଆନା କିସ, ଆନା କିସ। ଇଏ ହେଲେ ଗାଈ ଭାଇ। ୟାକୁ ତ ଆମେ ଚିହ୍ନିତେ, ଠାକୁର ହେଲା, ଠାକୁର ବଡ଼ ଭକ୍ତ ଭାଇ। ମଜା ହିଁ ମଜା। ଚલો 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 ଚલો। ଗୁମ୍ଫା ଭିତରକୁ ଫାଇନାଲି ସେଇ ଗୁମ୍ଫାରେ ଆମେ ଆସି ପହଞ୍ଚିଗଲେ। ମାନେ ବହୁତ ବର୍ଷର ଅପେକ୍ଷାର ଫଳ ମିଠା ହେଲା। ଗୁମ୍ଫା ଭିତରକୁ ଯିବା ଏବେ। ରିମରିମପୁରର ଗୁମ୍ଫା। ଇଏ ଶିବ ଭାଇ ମାନେ ସବୁ ବସିଛନ୍ତି। ମୋତେ ୟୁଟ୍ୟୁବ୍ର ଭିଡ଼ିଓ ଏବେ ବ୍ଲିଚିଂ ଆସିଛି ଏଠି। ଏଇ ଦେଖନ୍ତୁ ଗୁମ୍ଫା ହେଲା। ଫାଇନାଲି ଆମେ ସେଇ ଗୁମ୍ଫାକୁ, ମାନେ ବହୁତ ବର୍ଷର ଅପେକ୍ଷାର ଫଳ ମିଠା ହେଲା। ଏଠି ଗୋଟେ ଅରିଜିନାଲ ଧୁଣ୍ଡ ଅଛି। ବାସୁଛୁ ମାନେ ବ୍ଲିଚିଂ ଦେବ। ନଦୀରେ ଯମୁନା କାଳିଆ ଦଳ ନା କଣ? ନଦୀରେ କାଳିଆ ଯମୁନା ଦଳନ।
ଯମୁନା ନଦୀରେ କାଳିଆ।
ନା, କାଳିଆ ନଦୀରେ ଯମୁନା ଦଳନ କଣ ଏଟା ଯାହା। ହଉ, ସରି, ଭୁଲ ହେଇଗଲା। ଇଏ ଦି ଜଣ ଆସିଛନ୍ତି ଝିମଝିମପୁରରୁ, ଠିଆ ହେଇଛନ୍ତି ଯୋଡ଼ିକି ହାତ। ଠାକୁର ଠାକୁର ଠାକୁର। ପାଣିଟା ବହୁତ ଉପରୁ ପଡୁଛି, ସେଇଥିପାଇଁ ଭିଉଟା ମସ୍ତ ଆସୁଛି। ଏଠି ବଗ ଦିଟା ବସିଛନ୍ତି, ମାଛ ନେବେ, କିନ୍ତୁ ସବୁ ପାଣିଟା ବନ୍ଦ ହଉନି, ମାଛ ଛଡ଼ା ନେଇପାରୁନାହାନ୍ତି। କିସ କରିବେ?
ମାଛ ଖୁଣ୍ଟୁଛି।
ସିଏ ପୁରା ମାଛକୁ ନବ ବୋଲି ପୁରା ରେଡି। ନା, ନଦୀରେ କାଳିଆ ଯମୁନା ଦଳନ। ଆଙ୍କ ଦି ଜଣ ଛାଡ଼ି ଦେଇଛନ୍ତି ଅଲଗା। ଭାଇ, କ'ଣ କରିବୁ, ଭାଗ୍ୟ ଖରାପ। ଇଏ ସବୁ ଭିଡ଼ିଓ ହେଲାନି। ଛୋଟ ଛୁଆ ବସିଛନ୍ତି ଏଠି, ଛୋଟ ଛୁଆ ବସିଛନ୍ତି, ସେ ଝୁଲୁଛି। କିସ କହିବୁ ତାକୁ କହ, କିସ କହିବୁ? ଝୁଲେଇ ଦେବେ ନା?
ଟିକେ
ହାଲକା ଟିକେ ଟିକେ ହାଲକା ହାଲକା ଝୁଲିବ ନା? ହାଲକା ତ ବାସ୍, ସେ ହାଲକା କହିଲା ଭାଇ, ସେ କହିଛି ହାଲକା ଝୁଲିବ ବାସ୍। ଇଏ ଆସିଛନ୍ତି ସ୍ପେଶାଲ ଖାଲି ଝୁଲା ଝୁଲି କରିବା ପାଇଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏମାନେ କେମିତି ଝୁଲୁଛନ୍ତି ବର୍ତ୍ତମାନ।
କେମିତି ଝୁଲୁଛନ୍ତି ଦେଖନ୍ତୁ। ମା ଗୋଟେ ପଟ ସାଇଡ୍ କଡ଼େଇ ହେଲାଣି। ନା, ଝୁଲିବୁ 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 ଝୁଲିବୁ।
ପାଇଁ ଯୋଗ୍ୟ।
पीछे से मंदिर का व्यू अच्छा आ रहा है। ଏଠି ଘର କିଛି ନାହିଁ, ପଳେଇ ଆଇଛନ୍ତି ମାଗଣା ତ ନା ବେ। କି ହସ, ସେଇ ହସ, ଇସ୍।
ତମର ଯୋଉ ହସ ଯୋଉ କେମିତିକା ଟାଇପର ବର୍ତ୍ତମାନ ଝୁଲିବେ।
ନା, କି ଭାଙ୍ଗିବ କାହିଁକି? ମାନେ କିସ କହିବୁ, ଇଏ ଭାଇ ସେଇ ହସ ଭାଇ।
ଓ ବା।
ଏଇମାନଙ୍କ ମୁହଁକୁ ଦେଖନ୍ତୁ ବର୍ତ୍ତମାନ କୋଉ
ଏଇମାନଙ୍କ ମୁହଁକୁ ଦେଖନ୍ତୁ, ପୁରା ଭ୍ୟୁ ଆଙ୍ଗେଲ ଦେଖନ୍ତୁ, ପୁରା ସେଇ ଅଂଶ ଠିକ ଅଛି। ହଁ। କଣ ତମକୁ ବାନ୍ତି ଲାଗୁଛି? ଆପଣଙ୍କ ବାନ୍ତିରେ ନମକ ଅଛି। ବାପ ନା ନା, ବାପ ନା ନା, ରୁହ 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 ରୁହ। ସରିଲା ପରେ ଏଇ ବ୍ୟକ୍ତି ଇଏ ବାକାଡ଼ି ଲେମନ ମାରିଛନ୍ତି। ଫାଇନାଲି ବାକାଡ଼ି ଲେମନ ମାରିଛନ୍ତି। ଇଏ ମାରିଛନ୍ତି ରମ୍, ରମ୍ ସାଙ୍ଗକୁ ଚାକଡ଼ା। ଇଏ କିଛି ମାରିନାହାନ୍ତି, ଇଏ ଦେଶୀ ମାରି ଦେଇଛନ୍ତି। ଇଏ ଦି ଜଣ ଗଞ୍ଜେଇ ମାରିଛନ୍ତି। ଗଞ୍ଜେଇ ମାରିକି ଦେଖନ୍ତୁ ଗାଇଜ।
ଦେଖନ୍ତୁ ଏମାନେ ସବୁ।
ଦେଖନ୍ତୁ ଗାଇଜ, ଗଞ୍ଜେଇ ମାରିକି କେର ହଉଛନ୍ତି ଇଏ ତିନିଟା ଯାକ।
ଅଛନ୍ତି।
ପୁରା ନିଶା ମାନେ ଅଲଗା ରେଟ୍ର।
ଦେଖନ୍ତୁ, ଆପଣଙ୍କୁ ଗଞ୍ଜେଇ ଟାଣି କେମିତି ଲାଗିଲା?
କେମିତି ଲାଗିଲା ଗଞ୍ଜେଇ ଟାଣି? ଆଉ ଗଞ୍ଜେଇ ଟାଣିବେନି? ହଉ, ସିଏ କହୁଛନ୍ତି ଆମେ ଫାର୍ଷ୍ଟ ଟାଇମ୍ ନିଶାରେ ଗଞ୍ଜେଇ ଟାଣି ଦେଇଥିଲୁ, ଆଉ ସେ ଗଞ୍ଜେଇ ଟାଣିଗଲି। ଏ ବାପୁ ଭାଇ ତାଙ୍କୁ ଗଞ୍ଜେଇ ଦେଇଦେଲା।
ମୁଁ ଗଞ୍ଜେଇ ଦେଇଥିଲି ନା, ମୁଁ ଭୋଗଟା ପ୍ରସାଦ ହିସାବରେ ଟିକେ ଖାଇବ।
କହିଲା ନା ନା। କହିଲା ଜଗନ୍ନାଥ ଭୋଗ ଯୋଗୁରୁ ସେ ଖାଇବା ବଦଳରେ ଟାଣି ଦେଇଛନ୍ତି, ଅଧିକା ଟିକେ ମୁଣ୍ଡକୁ ଚାଲିଯାଇଛି। ନା ନା।
ନା, ଆସନ୍ତୁ ଆଉ ମତେ ଯାଇ ପୁଣି।
କାରଣ ଭାଇ, ଇଏ ଏତେ କିସ କହିବୁ ଆଙ୍କୁ, ଯେଇଠି ଗଲେ ସେଇଠି ଚୋରି କଲେ। କିସ କହିବୁ ଆଙ୍କୁ? ଆମ ମୁହଁ ଟିକେ ଦେଖନ୍ତୁ। ଯଦି ଆପଣ ବାଡ଼ି ଫାଡ଼ରେ ଦେଖାନ୍ତି, ସବୁ ଧରିକି ବାନ୍ଧିକି ପିଟିବ।
ସେଇଟା ପୁରା
ତ ଗାଇଜ୍, ଆମେ ଏବେ ଘରକୁ ପଳେଇବା। ଫୁଲ ଚୋରି କରିକି ଚୋରି କରୁଛନ୍ତି। ଘରକୁ ପଳେଇବା, ଚାଲନ୍ତୁ ଘର ଯାଇ ଦେଖା ହବା। ଏଇ ମାରିସାରି ଗୁପଚୁପ ଖାଇତା ଆଇଛନ୍ତି।
କହିବା କଥା ନା, ସେ ଆଗତୁରା ଆଳୁ ଫାଳୁ ଦଳିକି ରଖିଥା।
ଖଟା ଖାଇବେ ବୋଲି, ମାନେ ନିଶା ଛାଡ଼ିବ ଖଟା ଖାଇନାହିଁ। ଦେଖନ୍ତୁ।
ହବ ନ ହବ ପୁଣି।
ଗଞ୍ଜେଇ ମାରିସାରିକି ଆସିଛି ଗୁପଚୁପ ଖା, ଗୁପଚୁପ କାଙ୍ଗାଳି, ମାନେ ଗୁପଚୁପ କାଙ୍ଗାଳି। ଦେଖନ୍ତୁ କେନ ଚାରି ଜଣ ଗୁପଚୁପ କାଙ୍ଗାଳି। ଆଉ ଗୋଟେ ସେ ତଳେ ତାର ଗଳି ପଡ଼ୁଛି, ସେ ଛାଡ଼। ମାନେ ଗୁପଚୁପ ଦେଖିଲା ବେଳକୁ ଯେ ଆସିଲା କତିରୁ ଗୁପଚୁପ ଖାଇବା ଖାଇବା ହେଉଛନ୍ତି। ଶାନ୍ତିରେ ଟିକେ ବୁଲି ଠାକୁର ଟିକେ ଦର୍ଶନ କରିନାହାନ୍ତି। ଠାକୁର କଥା ଯାଇ କହୁଛନ୍ତି ଗୁପଚୁପ ଖାଇବା ଠାକୁର। ସେ ମୋ ସାଙ୍ଗ ଲଙ୍କା କ'ଣ ଜାଣିନାହାନ୍ତି।
ବାପୁ ଖାଇବନି ସେ ଛୁଆଟା।
ଆମେ ନାଇଁ ଖାବ।
ହୁଁ।
ନା ଏବେ ଆମେ କିଛି
ଦେଖ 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 ଦେଖ, ହଁ।
କୋଉଭଳି ଭାବରେ ମାନେ ଗୁପଚୁପଟା ଖାଉଛନ୍ତି ଦେଖନ୍ତୁ। ପାଚିକିନା ପକେଇଦେଲା। ଏବେ ସୀମା ଦେଇ ଖାଇବେ, ଦେଖନ୍ତୁ କୋଉ ଭଳି ଗୁପଚୁପଟା ଖାଆନ୍ତି।
ଖାଇଗଲା ଖାଇଗଲା, ଖାଇ ଲିପଷ୍ଟିକ୍ ଫିପଷ୍ଟିକ୍ ଖାଇଗଲା।
ଦେଖନ୍ତୁ, ଏବେ ଆମର ଫାଇନାଲି ମନ୍ଦିର ବୁଲା ସରିଗଲା। ଏବେ ଆମେ ଘରକୁ ଚାଲିଲୁ। ପୁଣି ଥରେ ଆସିବା। ସବୁବେଳେ ତ କହିତେ ଗଲେ ଆସୁଛି ଆଉ। ସେମାନେ ପଛରେ ଆସୁଛନ୍ତି ଦିଟା ଗାଡ଼ିରେ, ଆମେ ଆଗରେ ଯାଉଛେ। ଆମେ ଅଛେ ଆଗର। ଏବେ ଆମେ ଫାଇନାଲି ଘର ପାଖରେ ପହଞ୍ଚିଗଲେଣି। ବାପୁ ଆଇରେ ଆଗରୁ ଆସି ପହଞ୍ଚି ସାରିଲେଣି। ମାନ ଦେହରେ ଆଗରେ ଯାଉଛନ୍ତି, ଏବେ ଆମେ ପଛର। ଏବେ ଆମେ ଆସି ପହଞ୍ଚିଗଲେଣି। ସିଏ ଖାଇକି ଶୋଇ ସାରିଥିବ।
ରାତିର।
କିଏ? ବାପୁ ଆଇରେ।
ଗୋପାଳକୁ ଯାଉଛି ନା ଆସିକି?
ଏଇ ତାଟି ଖୋଲ। ତତେ ମୁଁ କହୁଛି, ତୁ ମତେ କହୁଛୁ। ତୁ ଖୋଲ, ସେ ଆସୁ ଗାଡ଼ି ନେଇ। ଆଗୁ ଆସି ପହଞ୍ଚିଗଲ। କାହିଁକି ବାପୁ କାଇଁ? ହେଇଲୋ ହେଇଲୋ, ତା ଆଦରୁ ଖାଇ ଦଉଛି ଇଏ। ଆପଣ ତ ଇଙ୍କଡକୁ କେବେ ଯାଇନଥିବେ, ଏଇ ରଙ୍ଗ କହୁଛି। ଏ ଗେଲୁ ଗେଲୁ, ଆଉ କେହି ନାହିଁ। ଏବେ ଆମେ ଘର ପାଖରେ ଆସି ପହଞ୍ଚିଗଲେ। ଇଏ ଆଜି ରହିବେ ରାତିର।
ନା, ରଡି କର ନାହିଁ ନା, ଆଗ ଭଳିଆ ଭାଇ।
ନା, ହଁ।
ସେତିକି ଟିକେ।
ମୋ ବାପୁ ଏଇ ବାଟରେ ଠିଆ ହେଇକି ସଫଲ ଉଡ଼ିଯିବ ବୋଲି ଚିଡ଼ି ଦେଇ ପାଟରେ ପକେଇ ଦେଇ ଚଲେଇ ଦଉଛି ଗାଡ଼ି। ବାପୁ, ଏଇଠି ହାଏ କହିକି ଯାଅ, ଆଉ କେହି ନା ଆସିବ କହିକି ଯାଅ। ହନୁମାନ ପୂଜା, ହନୁମାନ ପୂଜା।
ଦେଖିବା, ଚେଷ୍ଟା କରିବା।
ଦେଖନ୍ତୁ, ତାଙ୍କୁ ବିଦାୟ ଦେବା ପାଇଁ କେତେ ଜଣ ଆସିଛନ୍ତି।
ଆଜି ଖସି ପଡ଼ିବ ଭିତରେ।